ଆମେ ଯୋହନ 17 ପର୍ବ 17 ପଦ ପଢ଼ିଛୁ। ସେହି ସ୍ଥାନରେ ଲେଖାଯାଏ, ଏକମାତ୍ର ଈଶ୍ୱର ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାହାଙ୍କୁ ଜାଣିବା ହିଁ ଅନନ୍ତ ଜୀବନ। ଯୋହନ 14 ପର୍ବ 6 ପଦରେ ଲେଖାଯାଏ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ ତୁମେ ପିତାଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ପ୍ରିୟମାନେ, ତେଣୁକରି ଯେତେ ଲୋକ ଆଜି ମୋତେ ଦେଖୁଛନ୍ତି, ଯେକୌଣସି ବନ୍ଧନରେ ଆପଣମାନେ ବନ୍ଧିତ ହେଇଥାନ୍ତୁ ନା କାହିଁକି, ଆଜି ଯଦି ଆପଣମାନେ ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ବିଶ୍ୱାସ କରିବେ, ପାପକୁ ସ୍ୱୀକାର କରିବେ, ହୃଦୟରେ ଏହି ବିଶ୍ୱାସ କରିବେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁଙ୍କୁ ଜୟ କଲେ, ପୁନରୁତ୍ଥିତ ଯୀଶୁ ଅଟନ୍ତି ବୋଲି, ସେ ଆପଣମାନଙ୍କର ଅନ୍ତରରେ ବାସ କରିବେ। ଆପଣମାନେ ଯେକୌଣସି ବନ୍ଧନରେ ବନ୍ଧିତ ହେଉଥାଉ ନା କାହିଁକି, ସେ ବନ୍ଧନରୁ ସେ ଆପଣମାନଙ୍କୁ ମୁକ୍ତ କରିବେ। ଆଜି ଜଗତରେ ଲୋକମାନେ ଅନେକ ବନ୍ଧନରେ ବନ୍ଧିତ ଅଟନ୍ତି। ପାପର ବନ୍ଧନରେ ଅଛନ୍ତି, ନିରାଶର ବନ୍ଧନରେ, ହତାଶର ବନ୍ଧନରେ, ଆଶାହୀନ ବନ୍ଧନରେ, ଧନର ବନ୍ଧନରେ, ଭରସାହୀନ ବନ୍ଧନରେ, ରୋଗର ବନ୍ଧନରେ, ପାରିବାରିକ ସମସ୍ୟାର ବନ୍ଧନରେ, ବ୍ୟଭିଚାରର ବନ୍ଧନରେ, କରଜ ନେଇଥିବା ବନ୍ଧନରେ, ଅନ୍ଧକାରର କର୍ମର ବନ୍ଧନରେ, ଦୁଷ୍ଟ ଆତ୍ମାମାନଙ୍କର ବନ୍ଧନରେ, ଅର୍ଥାତ୍ ଶୈତାନର ବନ୍ଧନରେ ଆଜି ଆମେ ବନ୍ଧିତ ଅଛୁ। ପ୍ରିୟମାନେ, ମୁଁ ଜାଣେ ନାହିଁ ଆପଣମାନଙ୍କର ବନ୍ଧନ କ'ଣ ଅଟେ। ଆପଣମାନେ କେଉଁ ବନ୍ଧନରେ ଆଜି ବନ୍ଧିତ ଅଟନ୍ତି ମୁଁ ଜାଣେ ନାହିଁ, କିନ୍ତୁ ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବି। ନିଶ୍ଚୟ ପ୍ରଭୁ ଆପଣମାନଙ୍କୁ ସେ ବନ୍ଧନରୁ ମୁକ୍ତ କରିବେ। ଜଗତରେ ଏପରି କୌଣସି ବନ୍ଧନ ନାହିଁ ଯେଉଁ ବନ୍ଧନ କି ଛିଣ୍ଡିବ ନାହିଁ, ଯେଉଁ ବନ୍ଧନ କି ମୁକ୍ତ ହେବ ନାହିଁ। ଆଉ ସେଇ ବନ୍ଧନ ମୁକ୍ତ କରିବା ପରମେଶ୍ୱର ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମର ଜୀବନର ଯେକୌଣସି ବନ୍ଧନ ହେଇଥାଉ ନା କାହିଁକି, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ଆସିବା, ଆମେ ତାଙ୍କର ଚରଣ ତଲେ ନମ୍ର ଭାବରେ ଯେତେବେଳେ ଆମେ ଆମର ପାପକୁ ଆମେ ସ୍ୱୀକାର କରିବା, ପ୍ରଭୁ ଯୀଶୁ ଅଟନ୍ତି ବୋଲି ହୃଦୟରେ ବିଶ୍ୱାସ କରିବା, ସେତେବେଳେ ଆମର ବନ୍ଧନରୁ ଆମେ ମୁକ୍ତ ହେବା। ବନ୍ଧନକୁ ମୁକ୍ତ କରିବା ପରମେଶ୍ୱର ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେଣୁକରି ସେ କହିଲେ, ମୁଁ ସତ୍ୟ କହୁଥିବାରୁ ତୁମେମାନେ ମୋତେ ବିଶ୍ୱାସ କରୁନା। ପ୍ରିୟମାନେ, ଆସୁ ସେ ସତ୍ୟକୁ ଆମେ ବିଶ୍ୱାସ କରୁ। ସେ ସତ୍ୟ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। There is no other way, only one way, that is Jesus Christ. ପ୍ରିୟମାନେ, ଜଗତରେ ଆଉ କୌଣସି ରାସ୍ତା ନାହିଁ। ଆମେ ଯେକୌଣସି ରାସ୍ତାରେ ଯାଉ, ଯୀଶୁଙ୍କ ନିକଟକୁ ଆସିବାକୁ ପଡ଼ିବ। ଯୀଶୁଙ୍କର ସେଇ ଦ୍ୱାର ନିକଟକୁ ଆମମାନଙ୍କୁ ଆସିବାକୁ ପଡ଼ିବ, କାରଣ ସେ ଦ୍ୱାର ନିକଟରେ ଠିଆ ହୋଇଛନ୍ତି ଆଉ ସେ କହୁଛନ୍ତି, ମୁଁ ସେ ଦ୍ୱାର, ଯଦି ତୁମେମାନେ ଏଇ ଦ୍ୱାରରେ ପ୍ରବେଶ କରିବ, ତାହେଲେ ତୁମେମାନେ ରକ୍ଷା ପାଇବ। ପ୍ରିୟମାନେ, ଆମେ ଯେତେ ଲୋକ ଏଇ ଭିଡ଼ିଓକୁ ଦେଖୁଛୁ, ଆଜି ସମସ୍ତଙ୍କ ପାଇଁ ମୁଁ ସ୍ୱାଗତ କରେ। ଆପଣ ଯେ କେହି ହେଉଥାଉ ନା କାହିଁକି, ଯେଉଁ ଧର୍ମର ଲୋକ ହେଉଥାଉ ନା କାହିଁକି, ଯେଉଁ ମତର ଲୋକ ହେଉଥାଉ ନା କାହିଁକି, ଆପଣ ଗୋରା ହେଇଥାନ୍ତି, ଆପଣ କଳା ହେଇଥାନ୍ତି, ଆପଣ ଧନୀ ହେଇଥାନ୍ତି, ଆପଣ ଗରିବ ହେଇଥାନ୍ତି, ଆପଣ ଗୋଟେ ଅକ୍ଷମ ହେଇଥାନ୍ତି, ଆପଣ ଗୋଟେ ସକ୍ଷମ ହେଇଥାନ୍ତି, ଆପଣ ଗୋଟେ ବିରାଟ ବ୍ୟକ୍ତି ହେଇଥାନ୍ତି, ଆପଣ ଗୋଟେ ନିମ୍ନ ବ୍ୟକ୍ତି ହେଇଥାନ୍ତି, ଆପଣ ଗୋଟେ ଅଭାବନୀୟ ବ୍ୟକ୍ତି ହେଇଥାନ୍ତି, କିନ୍ତୁ ଆପଣଙ୍କ ପାଇଁ ଆଜି ମୁଁ ଡାକରା ଦିଏ, ଆପଣଙ୍କର ବନ୍ଧନ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆପଣଙ୍କର ବନ୍ଧନ ମୁକ୍ତ ହେବ। ଆପଣ ଯେକୌଣସି ବନ୍ଧନରେ ଥାଆନ୍ତୁ, ଆପଣ ଯେକୌଣସି ରୋଗରେ ଥାଆନ୍ତୁ, ଆପଣଙ୍କ ଯେକୌଣସି ଅଭାବରେ ଥାଆନ୍ତୁ, ଯେକୌଣସି ନିରାଶରେ ଥାଆନ୍ତୁ, ଯେକୌଣସି ଜୀବନଯାପନ କରୁଥାନ୍ତୁ, ଆସନ୍ତୁ ଆପଣମାନେ ପ୍ରଭୁଙ୍କ ନିକଟକୁ। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକେ, ତୁମେମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ପ୍ରିୟମାନେ, ଆମେମାନେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ଅଟୁ। ଅନେକ ପ୍ରକାର ପରିଶାନୀରେ, ଅନେକ ପ୍ରକାର ଚିନ୍ତାରେ ଆମେ ଭାରପ୍ରାପ୍ତ ହେଉଅଛୁ। ଆଜି ଆସୁ, ଆମେ ପ୍ରଭୁଙ୍କ ନିକଟକୁ ଆସୁ, କାରଣ ପ୍ରଭୁ ଆମମାନଙ୍କୁ ଡାକରା ଦିଅନ୍ତି। ସେ କୁହନ୍ତି, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ପ୍ରିୟମାନେ, ବିଶ୍ରାମ ଦେବା ବ୍ୟକ୍ତି କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏହି ସତ୍ୟତା ଯେତେବେଳେ ସେ କହୁଛନ୍ତି, ଲୋକମାନେ ତାଙ୍କୁ ବିଶ୍ୱାସ କରୁନାହାନ୍ତି। ପ୍ରିୟମାନେ, ଯୋହନ 8 ପର୍ବ 48 ପଦରେ ଲେଖାଯାଏ, ଯୋହନ 8 ପର୍ବ ତାର 48 ପଦରେ ସୁନ୍ଦର କଥା ଲେଖାଯାଏ। ଯିହୁଦୀମାନେ ତାହାଙ୍କୁ ଉତ୍ତର ଦେଲେ, ତୁ ଯେ ଜଣେ ଶମିରୋଣୀୟ ଓ ତୋତେ ଯେ ଭୂତ ଲାଗିଅଛି, ଏହା କ'ଣ ଆମ୍ଭେମାନେ ଠିକ୍ କହୁନାହୁଁ? ଆଜି ଜଗତ ଠିକ୍ ଏହି ପ୍ରକାର ଉକ୍ତି କରେ, ଯୀଶୁଖ୍ରୀଷ୍ଟଙ୍କୁ ଏହି ପ୍ରକାର ଉକ୍ତି କରେ। କିନ୍ତୁ ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହି ରଖେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ସତ୍ୟ ଈଶ୍ୱର ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ସେହି ପାପ କ୍ଷମାକାରୀ ପରମେଶ୍ୱର।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆପଣମାନଙ୍କର ବନ୍ଧନରୁ ମୁକ୍ତି ଦେବା ପରମେଶ୍ୱର। ଆପଣ ଯେ କେହି ହେଉଥାଉ ନା କାହିଁକି, ଆସନ୍ତୁ ପ୍ରଭୁଙ୍କ ନିକଟରେ। Come to the feet of God. Come to the feet of Jesus. Confess your sin. ଆପଣ ପାପକୁ ସ୍ୱୀକାର କରନ୍ତୁ। ସେ ନ୍ୟାୟବାନ ଓ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। He can forgive your sin. ସେ ଅପେକ୍ଷା କରିଛନ୍ତି ସେ ଦ୍ୱାର ନିକଟରେ, କେତେବେଳେ ତୁମେମାନେ ଆସିବ ବୋଲି। ପ୍ରିୟମାନେ, ସେଦିନ ଅପବାୟୀ ପୁତ୍ର ଯେତେବେଳେ ପିତାଙ୍କ ଠାରୁ ଦୂରକୁ ଚାଲିଗଲା, ତାର ଜୀବନକୁ ଗୋଟେ ଦୁଃଖ, ଗୋଟେ ଜଞ୍ଜାଳ, ଗୋଟେ ଭାରାପ୍ରାପ୍ତ ଭାବରେ ତାର ଜୀବନକୁ ଅତିବାହିତ କଲା। ଆଉ ଯେତେବେଳେ ସେ ମନ ପରିବର୍ତ୍ତନ କରି coming back, return to the house, ଘରକୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଅଛି, ପିତା ଠିକ୍ ସେହି ଦ୍ୱାର ନିକଟରେ ଠିଆ ଉଠିଛନ୍ତି ଆଉ ଦେଖୁଛନ୍ତି, ମୋର ପୁତ୍ର ନିଶ୍ଚୟ ଫେରି ଆସିବ। ଆଜି ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କର ଦ୍ୱାରରେ ଠିଆ ହୋଇ ଆଘାତ କରୁଅଛନ୍ତି। ଆଜି ଆପଣମାନଙ୍କର ଦ୍ୱାରରେ ସେ ଠିଆ ହୋଇ ଆଘାତ କରୁଅଛନ୍ତି। ସେ କହୁଛନ୍ତି, ମୋର ପୁତ୍ର ନିଶ୍ଚୟ ଫେରି ଆସିବ, ମୋର ପୁତ୍ର ନିଶ୍ଚୟ ଫେରି ଆସିବ। କାରଣ ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ ଯେ ସେ ଦ୍ୱାର ନିକଟରେ ଠିଆ ହୋଇ ଆମ୍ଭମାନଙ୍କୁ ଅନାଉଅଛନ୍ତି, ମୋର ପୁତ୍ର କେତେବେଳେ ଫେରି ଆସିବ। ପ୍ରକାଶିତ 3 ପର୍ବ 20 ପଦରେ ଲେଖାଯାଏ, ଦେଖ, ଆମ୍ଭେ ତୁମ୍ଭ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ। ପୁଣି ଆମ୍ଭେ ତାହାର ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ। ପ୍ରିୟମାନେ, ଆଜି ପ୍ରତ୍ୟେକ ମାନବର ହୃଦୟର ଦ୍ୱାର ନିକଟରେ ପ୍ରଭୁ ଠିଆ ଉଠିଛନ୍ତି ଆଉ ଆଘାତ କରୁଛନ୍ତି, ରେ ମୋର ପୁତ୍ର, ତୁ ଫେରିଆ, ମୋ ନିକଟକୁ ତୁ ଫେରିଆ। He stretching his hand and calling to everybody, "Come to me, come to me." ସେ ଡାକୁଛନ୍ତି, କମ୍, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବନ୍ଧନରୁ ମୁକ୍ତ କରିବି। You shall know the truth and the truth shall make you free. ପ୍ରିୟମାନେ, ଆଜି ଆମେ ପ୍ରଭୁଙ୍କ ଡାକରା ଯଦି ଶୁଣିଛୁ, ପ୍ରଭୁଙ୍କର ସେ ସ୍ୱରକୁ ଯଦି ଆମେ ଶୁଣିପାରିଛୁ, ଆସୁ ଆମେ ପ୍ରଭୁଙ୍କ ନିକଟକୁ ଆସିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆପଣା ପାପକୁ ଆମେ ସ୍ୱୀକାର କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ କରି ଗ୍ରହଣ କରିବା। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ଆମେ ଗ୍ରହଣ କରିବା, ସେ ପୁତ୍ରର ଅଧିକାର ପାଇବା। ମାତ୍ର ଯେତେ ଲୋକ ତାହାଙ୍କଠାରେ ବିଶ୍ୱାସ କଲେ, ତାହାଙ୍କ ନାମକୁ ଗ୍ରହଣ କଲେ, ସେମାନେ ପୁତ୍ର ସନ୍ତାନ ହେବାର ଅଧିକାର ପାଇଲେ। ପ୍ରିୟମାନେ, ଆମ୍ଭମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅପେକ୍ଷାରେ ଅଛନ୍ତି ପୁତ୍ର ସନ୍ତାନର ଅଧିକାର ଦେବା। Come to the feet of Jesus Christ. Don't delay your time. ଆଜି ଜଗତ ପରିସମାପ୍ତି ଦିଗକୁ ଗତି କରିଛି ମୋର ପ୍ରିୟମାନେ। ଆଜି ଜଗତରେ ଆଉ ସମୟ ନାହିଁ। ଏ ଜଗତର କାଳ ଆଜି ସମାପ୍ତ ହେବାକୁ ବସିଛି। ଏହି ସମାପ୍ତ କାଳ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ଡାକ ଦିଅନ୍ତି। ଆଜି ଜଗତରେ ଅନେକ ମହାମାରୀ, ଅନେକ ଭୂମିକମ୍ପ, ସଂଗ୍ରାମ, ଲୋଟସ୍, ଏ ପ୍ରକାର ଅନେକ ଚିହ୍ନ ଗୁଡ଼ିକ ଆମେ ଦେଖିବାକୁ ପାଉଛୁ। ଆଜି ଅନେକ ଲୋକମାନେ ବିନା କାରଣରେ ମୃତ୍ୟୁବରଣ କରୁଅଛନ୍ତି। ଆଜି ଅନେକ ଲୋକମାନେ ପ୍ରାଣ ଦାନ କରୁଅଛନ୍ତି, ଅକାରଣରେ ମରୁଅଛନ୍ତି। ରେଲ ଯାତ୍ରାରେ, ବସ୍ରେ, ବିଭିନ୍ନ ମାଧ୍ୟମରେ ସେମାନେ ଆଜି ମୃତ୍ୟୁବରଣ କରୁଛନ୍ତି। ପ୍ରିୟମାନେ, ଆପଣମାନେ ମୃତ୍ୟୁବରଣ କରିବା ପୂର୍ବରୁ ଯୀଶୁଙ୍କର ଏହି ସ୍ୱରକୁ ଶୁଣନ୍ତୁ। ଆପଣ ଯେ କେହି ଥାଉ ନା କାହିଁକି, come to the feet of Jesus Christ, listen his voice, submit yourself. ଆପଣଙ୍କର ଜୀବନକୁ ପ୍ରଭୁଙ୍କ ଚରଣ ତଳେ ରଖନ୍ତୁ। ଆଜି ଜଗତ ପରିସମାପ୍ତି ଦିଗରେ ଅଛି। ତେଣୁକରି ପ୍ରିୟମାନେ, ଆସୁ ଆମେ ପ୍ରଭୁଙ୍କୁ ସ୍ୱୀକାର କରିବା, ପ୍ରଭୁଙ୍କୁ ବିଶ୍ୱାସ କରିବା। ସେ ହେଉଛନ୍ତି ସତ୍ୟ ଈଶ୍ୱର। ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ସେ ହେଉଛନ୍ତି ସତ୍ୟ ଈଶ୍ୱର, ଅନାଦି ଅନନ୍ତ ସତ୍ୟ ସନାତନ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ତାହାଙ୍କ ଠାରେ ହିଁ ପରିତ୍ରାଣ ଅଛି। ତେଣୁକରି ଆସୁ ଆମେ ତାହାଙ୍କ ନିକଟକୁ ଆସିବା, ନିଜକୁ ସମର୍ପଣ କରିବା ଆଉ ପାପ କ୍ଷମା ନିମନ୍ତେ ପ୍ରାର୍ଥନା କରିବା। ଆଉ ଆମେ ସେଇ ପରିତ୍ରାଣର ଅଧିକାରୀ ହେବା, ସେ ଅନନ୍ତ ଜୀବନର ଅଧିକାରୀ ହେବା। ଯେଉଁ ଅନନ୍ତ ଜୀବନ ଦେବା ପାଇଁ ସେ ଶପଥ କରିଅଛନ୍ତି, ସେଇ ଅନନ୍ତ ଜୀବନ ସେ ଦେବେ। ଜଗତରେ ଏପରି କୌଣସି ବ୍ୟକ୍ତି ନାହିଁ, କୌଣସି ଦେବାଦେବୀ, କୌଣସି ପ୍ରକାରର ଏ ପ୍ରକାର ବ୍ୟକ୍ତି ନାହାନ୍ତି ଯେଉଁମାନେ କି ଆପଣମାନଙ୍କୁ ଅନନ୍ତ ଜୀବନ ଦେବେ, ଆପଣାର ଶାନ୍ତି ଦେବେ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ କହିଛନ୍ତି, ମୋର ନିଜର ଶାନ୍ତି ମୁଁ ତୁମମାନଙ୍କୁ ଦେବି। ଆଉ ସେ ଶାନ୍ତି ଆଜି ଆମମାନଙ୍କୁ ସେ ଦେବା ପାଇଁ ଚାହାନ୍ତି। ଆପଣମାନେ କ'ଣ ସେଇ ଶାନ୍ତିକୁ ପାଇବା ପାଇଁ ଚାହାନ୍ତି? ଯଦି ସେ ଶାନ୍ତିକୁ ପାଇବା ପାଇଁ ଚାହାନ୍ତି, ଆପଣ ଯେଉଁ ବନ୍ଧନରେ ବନ୍ଧିତ ହେଉଥାନ୍ତୁ ନା କାହିଁକି, come to the feet of Jesus Christ.
Is going to heal you. He is going to free of you the bondage of sin. ସେ ଆପଣମାନଙ୍କର ପାପ ରୂପକ ବନ୍ଧନରୁ ଆପଣଙ୍କୁ ମୁକ୍ତ କରିବେ। ଯେକୌଣସି ବନ୍ଧନ ଥାଏ, ତାହା ସେ ମୁକ୍ତ କରିବେ। ତେବେ ଆସୁ ଆମେ ପ୍ରାର୍ଥନା କରିବା। ଓ ଅନେକ ଲୋକମାନେ ଆଜି ପ୍ରଭୁଙ୍କ ନିକଟକୁ ଆସୁଛନ୍ତି। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ଆସୁ ଆମେ ପ୍ରଭୁଙ୍କ ଠାରେ ଗୋଟେ ସ୍ୱଳ୍ପ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଯେତେ ଲୋକ ଆଜି ଏଇ ବାକ୍ୟ ଶୁଣିବେ, ଯେତେ ଲୋକ ଆଜି ତୁମ ନିକଟକୁ ଆସିବେ, ସେ ସମସ୍ତଙ୍କୁ ତୁମେ ଗ୍ରହଣ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ସେମାନଙ୍କୁ ତୁମେ ଗ୍ରହଣ କର, ତୁମରି ରାଜ୍ୟରେ ପ୍ରବେଶ କରିବା ପାଇଁ ସୁଯୋଗ ଦିଅ, ପୁଣି ତୁମର ଅନନ୍ତ ଜୀବନକୁ ପ୍ରଦାନ କର ବୋଲି ଯୀଶୁ ନାମରେ ପ୍ରାର୍ଥନା ମାଗୁଅଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। To know the living Lord Jesus Christ in your life. Thank you.